ବୃନ୍ଦାବନ ପ୍ୟାଲେସର ଉନ୍ନତିକରଣ ସକାଶେ ଜିଲ୍ଲା ପ୍ରଶାସନର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରାଯିବାର ବ୍ୟବସ୍ଥା ରହିଥିବାର ସୂଚନା ଦେଲେ ଭାରପ୍ରାପ୍ତ ପର୍ଯ୍ୟଟନ ଅଧିକାରୀ ଅରୁଣ କୁମାର ତ୍ରିପାଠୀ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଉପକଣ୍ଠରେ ଥିବା ବୃନ୍ଦାବନ ପ୍ୟାଲେସରେ ପର୍ଯ୍ୟଟକଙ୍କ ସକାଶେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ପଦକ୍ଷେପ ନିଆଯାଇଥିବା ପ୍ରକାଶ କରିଛନ୍ତି ଭାରପ୍ରାପ୍ତ ପର୍ଯ୍ୟଟନ ଅଧିକାରୀ ଅରୁଣ କୁମାର ତ୍ରିପାଠୀ। ପର୍ଯ୍ୟଟକମାନଙ୍କ ସୁବିଧା ସକାଶେ ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା, ଶୌଚାଳୟର ସୁବିଧା, selfie point, gallery, stage, ticket counter, security ବ୍ୟବସ୍ଥା ସହ ପ୍ୟାଲେସର ମରାମତି ସକାଶେ ପ୍ରପୋଜାଲ ଦିଆଯାଇଥିବା, ବାଉଣ୍ଡ୍ରି ବ୍ୟବସ୍ଥା କରାଯିବା ସହ ଓପେନ୍ ଜିମ୍ ପ୍ରସ୍ତୁତି ବିଭିନ୍ନ ପଦକ୍ଷେପ ନିଆଯାଇଛି। କାମର ଦାୟିତ୍ୱ ପୌର ପରିଷଦ, ଗୋସାଣୀ ପଞ୍ଚାୟତ ଓ ବନ ବିଭାଗକୁ ଦାୟିତ୍ୱ ଦିଆଯାଇଛି। ନୂତନ ଜିଲ୍ଲାପାଳ ଦାୟିତ୍ୱ ଗ୍ରହଣ କରିବା ପରେ ପର୍ଯ୍ୟଟନର ବିକାଶ ସକାଶେ ବିଭିନ୍ନ ପଦକ୍ଷେପ ନେଉଛନ୍ତି ବୋଲି ପର୍ଯ୍ୟଟନ ଅଧିକାରୀ ଅରୁଣ ତ୍ରିପାଠୀ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି।
ମୋ ପରିଚୟ ହେଉଛି ଅରୁଣ ତ୍ରିପାଠୀ, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ, ମାନେ ଭାରପ୍ରାପ୍ତ।
ବର୍ତ୍ତମାନ ବିଏନ୍ ପ୍ୟାଲେସର କାର୍ଯ୍ୟକ୍ରମ ଚାଲିଛି। କ'ଣ କ'ଣ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ପକ୍ଷରୁ, ପର୍ଯ୍ୟଟନ ପକ୍ଷରୁ କ'ଣ କ'ଣ କାମ ଚାଲିଛି ସାର୍?
ମୁଁ ଧନ୍ୟବାଦ ଦେବି ପ୍ରଥମେ ଜିଲ୍ଲାପାଳ ମହୋଦୟଙ୍କୁ। ବର୍ତ୍ତମାନ ଜିଲ୍ଲାପାଳ ମହୋଦୟ ଦାୟିତ୍ୱ ନେଲା ପରେ ସେ ବିଏନ୍ ପ୍ୟାଲେସକୁ କେମିତି ପର୍ଯ୍ୟଟକଙ୍କ ପାଇଁ ସବୁ ପ୍ରକାର ସୁବିଧା ସୁଯୋଗ ଆଉ ସେ ଯେଉଁ ଐତିହାସିକ ଜାଗା ମହାରାଜାଙ୍କର, ସେଟାକୁ କେମିତି ସୁରକ୍ଷା ଦିଆଯିବ, ମ୍ୟାଡ଼ାମ୍ ପୁରା ଯଥେଷ୍ଟ ଧ୍ୟାନ ଦେଉଛନ୍ତି। ବର୍ତ୍ତମାନ ଆମେ ମାନେ ଇଭେନ୍ ଟିକେଟ୍ କାଉଣ୍ଟର, ସିକ୍ୟୁରିଟି ମାନେ ଡେପୁଟ୍ କରାଯାଇଛି ମାନେ ପର୍ଯ୍ୟଟନ ସ୍ଥଳୀର ସୁରକ୍ଷା ପାଇଁ। ତା ସହିତ ଆପଣଙ୍କର ଡ୍ରିଙ୍କିଂ ୱାଟର, ଟଏଲେଟ୍ ବାଥରୁମ୍, ତା ସହିତ ଯେଉଁ ବିଲ୍ଡିଂ ଅଛି ଟିକେ ଖରାପ କରି ତାକୁ କେମିତି ମରାମତି କରାଯିବ, ତାର ପ୍ରପୋଜାଲ୍ ବି ଯାଇଛି। ତା ସହିତ ପୁରା କେମିତି ବାଉଣ୍ଡରୀ ରହିବ, ସେଲ୍ଫି ପଏଣ୍ଟ ହେବ, ଆପଣଙ୍କର ଯେଉଁ ଗ୍ୟାଲେରୀ କେମିତି ପ୍ରସ୍ତୁତ ହେବ, ଆପଣଙ୍କର ଷ୍ଟେଜ୍ କେମିତି ଭଲ ରହିବ, ତା ସହିତ ଯେଉଁ ଷ୍ଟଲ୍ ବି ଅଛି ସେ ଷ୍ଟଲ୍ କେମିତି ୱାର୍କଆଉଟ୍ ହେବ, ତ ସବୁଥିର ପ୍ଲାନ୍ ମ୍ୟାଡ଼ାମ୍ କରୁଛନ୍ତି। ଯେଉଁଟାକି ମୁଁ ଭାବୁଛି ଆଗାମୀ 15 ଡେଜ୍ ଭିତରେ ପୁରା ଜୋସ୍ରେ ତାର ସୁରକ୍ଷା କାମ ଆଉ ପର୍ଯ୍ୟଟକମାନଙ୍କ ସବୁ ସୁବିଧା ସେଠି ଉପଲବ୍ଧ।
ଆମେ ଶୁଣିବାକୁ ପାଉଛୁ ମ୍ୟୁନିସିପାଲିଟି ଏବଂ ବ୍ଲକ ପକ୍ଷରୁ ଡିଭାଇଡ଼ କରାଯାଇଛି କାମ ପାଇଁ, ପ୍ରୋଗ୍ରେସ୍ ପାଇଁ ବୋଲି। କାହାକୁ ଦାୟିତ୍ୱ ଦିଆଯାଇଛି, ଆପଣଙ୍କ ନଲେଜରେ ଅଛି କି?
ରାଇଟ୍, ମ୍ୟୁନିସିପାଲିଟି, ବ୍ଲକ ମାନେ ସେମାନେ ଗୋଟେ ପଟେ ତ ଏଷ୍ଟିମେଟ୍ କରୁଛନ୍ତି, ଯେଉଁଟାକି ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯିବ। ତା ସହ ମ୍ୟୁନିସିପାଲିଟି ଆମର ଓପନ୍ ଜିମ୍, ମ୍ୟୁନିସିପାଲିଟି ଆମର ticket counter, municipality selfie point ଆଉ ମ୍ୟୁନିସିପାଲିଟି ଯେଉଁଠି ଯେଉଁଠି ମାନେ ଫୁଲ ଗଛ ସଜେଇବାର ଅଛି, ସେସବୁ ଦାୟିତ୍ୱ ନେଇଛନ୍ତି। ଅନ୍ୟପଟେ ବ୍ଲକ ପିଇବା ପାଣି, ଟଏଲେଟ୍ ୟୁରିନାଲ, ପିଇବା ପାଣି, ତା ସହିତ କିଛି ଏମ୍ଜିଏନ୍ଆର୍ଜିରେ ଯାହା ଯାହା ସଫାସୁତୁରା କାମ ଅଛି, ଇଭେନ୍ ଡିଏଫ୍ଓ ସାର୍ଙ୍କର ବି ସହଯୋଗ ଅଛି, ଫରେଷ୍ଟ ଡିପାର୍ଟମେଣ୍ଟ ବି କିଛି କାମ କରୁଛି। ଏ ପ୍ରକାର ତିନିଟି ବିଭାଗର ମିଳିତ ଆନୁକୂଲ୍ୟରେ ଆଉ ଜିଲ୍ଲାପାଳ ମହୋଦୟଙ୍କର ଲିଡରସିପ୍ରେ କାମ ଜୋରସୋର ଚାଲିଛି।
ଲୋକାଲ ଲୋକ ମର୍ଣ୍ଣିଂ ୱାକିଂ ଯାଉଛନ୍ତି, ସେମାନଙ୍କ ପାଖରୁ କ'ଣ ରେଭିନ୍ୟୁ କଲେକ୍ଟ କରାଯିବ କି? ଆର କ'ଣ ବ୍ୟବସ୍ଥା ହେଇଛି କି?
ସମସ୍ତଙ୍କ ପାଇଁ ମେମ୍ବର ଫିଜ୍ରେ ମାନେ ବ୍ୟବସ୍ଥା କରାଯାଇଛି। ସମସ୍ତେ ମାତ୍ର ମାସକୁ 50 ଟଙ୍କା ଦେବାର ବ୍ୟବସ୍ଥା କରାଯାଇଛି। 50 ଟଙ୍କା ସେମାନେ ମାସ ସାରା ମାନେ ଆସିକିରି ସେଠି ଚାଲିପାରିବେ, ତାଙ୍କର ଯାହା ମାନେ ବ୍ୟାୟାମ କୁହନ୍ତୁ, ଯାହା ବି ସେମାନେ କରିପାରିବେ। ଆଉ ଅଲଗା ଲୋକ ଯେଉଁମାନେ ମାନେ ପର୍ଯ୍ୟଟକ ଆସିବେ ବାହାରୁ, ସେମାନଙ୍କ ପାଇଁ ମାନେ ଜଣଙ୍କ ପିଛା 20 ଟଙ୍କା ଆଉ 10 ବର୍ଷରୁ କମ୍ ପିଲାଙ୍କ ପାଇଁ ଫ୍ରି ସୁବିଧା କରାଯାଇଛି।
ଯେଉଁ ରେଭିନ୍ୟୁ କଲେକ୍ସନ୍ ହେବ, ଗଭର୍ଣ୍ଣମେଣ୍ଟ ପାଖକୁ ଯିବ କି ତାର?
ନାଇଁ, ସେଇଟା ଏକ୍ଜାକ୍ଟଲି ବର୍ତ୍ତମାନ ଯାହା ନିଷ୍ପତ୍ତି ନିଆହେଇଛି, ମେଣ୍ଟେନାନ୍ସ ହେବ, ମ୍ୟାନ୍ ପାୱାର କିଛି ଏଙ୍ଗେଜ୍ ହେଇକିରି ମେଣ୍ଟେନାନ୍ସ ହେବ।
ଆଉ ଯେଉଁ ସନ୍ଧ୍ୟା ହେଲେ ଅସାମାଜିକ ଲୋକଙ୍କର ଆଡ୍ଡାସ୍ଥଳୀ ପାଲଟୁଛି, ତା ଉପରେ କ'ଣ ପଦକ୍ଷେପ ନିଆଯାଇଛି?
ସେଇଟା ତ ବହୁତ ଦିନ ହେଲା ବନ୍ଦ ହେଇଯାଇଛି, ଆପଣ ଜାଣିଥିବେ, ସିକ୍ୟୁରିଟି ଲାଗିଛି।
ନାଇଁ, ଆମେ ଦେଖୁଛୁ ସନ୍ଧ୍ୟା ହେଲେ ମଦୁଆଙ୍କ ଆଡ୍ଡାସ୍ଥଳୀ ପାଲଟୁଛି ସେ।
ସେ ପୁରା ଯିବ, ଆଉ ଯାହା ଆଇନ ହିସାବରେ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯିବ ଯଦି ସେଠି ନିଶ୍ଚିତ ହୁଏ।
ସେମିତି ପେଟ୍ରୋଲିଂ ବ୍ୟବସ୍ଥା ରହିଛି କି ପୋଲିସ?
ରାଇଟ୍, ସବୁ ନିଷ୍ପତ୍ତି ନିଆ। ପେଟ୍ରୋଲିଂ ତ ଚାଲିଛି, ସେଟାକୁ ରେଗୁଲାର କରାଯିବ। ଇଭେନ୍ ମାନେ ଏସ୍ପି ମହୋଦୟଙ୍କୁ ରିକ୍ୱେଷ୍ଟ କରାଯିବ ଯେ ଯଦି ସାର୍ ଦେଉଛନ୍ତି ପୋଲିସ ପର୍ସନାଲ, ଆମର ସିକ୍ୟୁରିଟିକୁ ବି ସେମାନେ ସପୋର୍ଟ କରିବେ।
ଆଜ୍ଞା।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।